ଆମର ଅଚାନକ ଜ୍ଞାନ ଭାଇ ଆଜି ଆମର ଆସି ପହଞ୍ଚିଲେ କାମାକ୍ଷାନଗରରେ ଏବଂ ସେ ଆମର ସଭାପତିଙ୍କ ସହିତ ଆଲୋଚନା କଲେ। ଆଲୋଚନା ପରେ ସେ ଏସ୍ପିଙ୍କ ସହିତ ଆଲୋଚନା କରି ଫେରିଥିଲେ ଏବଂ ସେ ଆଜି ଆସିକି ଥାନାରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେ ଏଇ ବିଷୟରେ ଆଲୋଚନା କରୁଛନ୍ତି। ଯଦି ଆଗାମୀ ଦିନରେ ଓକିଲର ସମସ୍ୟା ଯଦି କୌଣସି ପ୍ରକାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ All Odisha Lawyer Conference, All Odisha Lawyers Association ଏହା ପାଇଁ ପଦକ୍ଷେପ ନେବ ଏବଂ ସାରା ଓଡ଼ିଶାରେ ନିଆଁ ଜଳିବ ଏବଂ ପୋଲିସ ଠିକ୍ରେ ବସିପାରିବନି, ଉଠିପାରିବନି। ଯଦି ସେ ଏଇ 2-3 ଦିନ ଭିତରେ କିଛି ଆରେଷ୍ଟ ନ କରେ, ତେବେ ବହୁତ ଭୟାବହ ହେବ, ଯାହାକି ଆପଣ କଳ୍ପନାରେ ବି ଭାବିପାରିବେନି, ଏତେ ଭୟାବହ ହେବ।
ନାଇଁ, ଶୁଣନ୍ତୁ, ପ୍ରଥମେ ଏ ଆକ୍ରମଣ ଯେଉଁଦିନ ହେଇଥିଲା, ସେଦିନ କାମାକ୍ଷାନଗର ବାରର ପ୍ରତିନିଧିମାନେ ମୋ ସାଙ୍ଗେ ଯୋଗାଯୋଗ ରଖିଥିଲେ। ମୁଁ ଇମିଡ଼ିଏଟଲି ପୋଲିସ ଆଇଆଇସି ଏବଂ ଏସ୍ପି ଉଭୟଙ୍କୁ କନସଲ୍ଟ କରିଥିଲି ଯେ ଇମିଡ଼ିଏଟଲି ଯେଉଁମାନେ ୟା ଦେହରେ କଲପ୍ରିଟ୍ ଅଛନ୍ତି, ଯେହେତୁ ଗୋଟେ ଆଇନଜୀବୀକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ତା ଉପରେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏସ୍ପି ଆଉ ଆଇଆଇସି ମୋତେ ପ୍ରତିଶ୍ରୁତି ଦେଇସାରିଲା ପରେ ମଧ୍ୟ ସେମାନେ ଏଇ ଦଶହରା ଏବଂ ଲକ୍ଷ୍ମୀ ପୂଜା ଆଳରେ ଏପର୍ଯ୍ୟନ୍ତ ଗୋଟିଏ ଆକ୍ୟୁଜ୍କୁ ଆରେଷ୍ଟ କରିସାରିଲା ପରେ ଆଉ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିନଥିଲେ। 2 ଦିନ ତଳେ ମୁଁ ଯେତେବେଳେ ଆପଣଙ୍କର କଳିଙ୍ଗ ନ୍ୟୁଜ୍ ମାଧ୍ୟମରେ ମୁଁ ଦେଖିଲି ଯେ କାମାକ୍ଷାନଗର ବାର ଏବଂ ଭୁବନ ବାର ଏମାନେ ରାସ୍ତାରୋକ ଆନ୍ଦୋଳନ ଏବଂ ବଜାର ବନ୍ଦ କରିକିରି ଏ ଯେଉଁ ଆନ୍ଦୋଳନଟାକୁ ତୀବ୍ର କରିବା ପାଇଁ ଯାଉଛନ୍ତି, ଯେଉଁମାନେ ଆରେଷ୍ଟ ହେଇନାହାନ୍ତି, ଇମିଡ଼ିଏଟଲି ମୁଁ ଭୁବନ ବାର ସାଙ୍ଗରେ, କାମାକ୍ଷାନଗର ବାରର ପ୍ରତିନିଧି ସାଙ୍ଗରେ, ଢେଙ୍କାନାଳ ବାରର ସମସ୍ତ ପ୍ରତିନିଧି ସାଙ୍ଗରେ ଏବଂ ଏସ୍ପି କଲେକ୍ଟରଙ୍କ ସାଙ୍ଗରେ ମଧ୍ୟ ଏ ବିଷୟରେ ଆଲୋଚନା କଲି ଏବଂ ମୋତେ ଏସ୍ପି ପ୍ରତିଶ୍ରୁତି ଦେଇଥିଲେ ଯେ 5 ଦିନ ଭିତରେ ମୁଁ ଯେଉଁମାନେ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରିବା ପାଇଁ। ମୁଁ କଲେକ୍ଟରଙ୍କୁ କହିଥିଲି ଯେ ମୁଁ ଗୋଟେ ଦିନ ପରେ ମୁଁ ଯାଇକରି ଆପଣଙ୍କ ସାଙ୍ଗରେ ଏବଂ ଏସ୍ପିଙ୍କ ସାଙ୍ଗେ ମିଟିଂ ନେବି ଏବଂ ଯେଉଁ ପର୍ଯ୍ୟନ୍ତ ସେ କଲପ୍ରିଟ୍ ଆରେଷ୍ଟ ନ ହେଇଛି, ଅଲ୍ ଓଡ଼ିଶା ଲୟର ଆସୋସିଏସନ୍ ସେ ବିଷୟରେ ଗୋଟେ ଠୋସ୍ ନିଷ୍ପତ୍ତି ନେବ ପୋଲିସ ଇନ୍ଆକ୍ସନ୍ ବିରୁଦ୍ଧରେ। ସେଥିପାଇଁ ଏସ୍ପି ଏବଂ କଲେକ୍ଟର ସାଙ୍ଗରେ ଆଜି କଥାବାର୍ତ୍ତା କଲି। ଫର୍ଚୁନେଟଲି ୟେଷ୍ଟରଡେ ଯେଉଁ ଆକ୍ୟୁଜ୍ଡ ମାନେ ହାଇକୋର୍ଟକୁ ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଇଥିଲେ, ତାଙ୍କର ବେଲ୍ ହାଇକୋର୍ଟ ଅଗ୍ରାହ୍ୟ କଲେ। ତେଣୁ ଖୁବ୍ ଶୀଘ୍ର ସେମାନେ ଆରେଷ୍ଟ ହେବାକୁ ଯାଉଛନ୍ତି। ଆଜି ଏସ୍ପିଙ୍କର ପ୍ରତିଶ୍ରୁତି ଥିଲା ଯେ ଆମେ 48 ଘଣ୍ଟା ଭିତରେ ଯେଉଁ ଚାରିଜଣ ହାଇକୋର୍ଟରେ ବେଲ୍ ଫାଇଲ୍ କରିଥିଲେ, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ ଏବଂ ଯେଉଁ ଭିକ୍ଟିମ୍ ଆମର ଓକିଲ ବନ୍ଧୁ ଜଣକ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି, ଜୀବନ ମରଣ ସଂଗ୍ରାମରେ ଲଢ଼ୁଛନ୍ତି, ତାଙ୍କ ପାଇଁ ମୁଁ କଲେକ୍ଟରଙ୍କୁ କହିଥିଲି କିଛି ସହାୟତା ରାଶି ଦେବା ପାଇଁ। ସେ ମଧ୍ୟ ରାଜି ହେଇଛନ୍ତି। ବାର୍ କାଉନସିଲରୁ କିଛି ସହାୟତା ରାଶି ପାଇଁ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ ନେବା ପାଇଁ, ସେଥିପାଇଁ ମଧ୍ୟ ମୁଁ ଆଜି ବାରରେ ଏମାନଙ୍କୁ, ଆମର ବାରର ପ୍ରତିନିଧିମାନଙ୍କୁ କହିଛି, ସେମାନେ ଆକ୍ସନ୍ ନେବେ, ମୁଁ ମଧ୍ୟ ସହଯୋଗ କରିବି। ମୁଁ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି ସେ ଭଲ ହେଇକରି ଆସୁ ଏବଂ ଏଇ ଯେଉଁ ପାଞ୍ଚ ଜଣ ଯାକ, ଛଅ ଜଣ ଯାକ କଲପ୍ରିଟ୍, ଯେଉଁମାନେ ସବୁ ଆଇନଜୀବୀମାନଙ୍କୁ ମାରିକିରି ରକ୍ତାକ୍ତ କରି ଆଜି ଅବସ୍ଥା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ମୁଁ ଏ କେସ୍ର ମୂଳରୁ ଶେଷ ଯାଏଁ ଏଇଟାକୁ ଫଲୋଅପ୍ କରିବି। ଦରକାର ପଡ଼ିଲେ ଏ କେସ୍ରେ କଳା କୋଟ୍ ପିନ୍ଧି ଏଠି ଆସିକିରି ସେମାନଙ୍କ ବିରୁଦ୍ଧରେ ଲଢ଼ିବି। ଆଇନଗତ ସଂଗ୍ରାମ କରି ସେମାନଙ୍କୁ ସଜା ଦେବା ପର୍ଯ୍ୟନ୍ତ ମୁଁ ଅଲ୍ ଓଡ଼ିଶା ଲୟର ଆସୋସିଏସନ୍ ସଭାପତି ହିସାବରେ ନିଶ୍ଚିନ୍ତ ଦୃଢ଼ ପଦକ୍ଷେପ ଗ୍ରହଣ କରିବି।